9 ଦିନ ନିଆଁ ଢାଳିବେ ସୂର୍ଯ୍ୟଦେବ, ଆଦୌ ଖାଆନ୍ତୁନି ଏହି ଖାଦ୍ୟ। ମେ 25ରୁ ସାରା ଦେଶରେ ଆରମ୍ଭ ହୋଇଯାଇଛି ନୌତାପ, ଯାହାକୁ ନୌତପା ବୋଲି କୁହାଯାଉଛି। ଆସନ୍ତା ଜୁନ୍ 2 ତାରିଖ ପର୍ଯ୍ୟନ୍ତ ପୁରା 9 ଦିନ ପର୍ଯ୍ୟନ୍ତ ସୂର୍ଯ୍ୟଦେବ ନିଜର ପ୍ରଚଣ୍ଡ ରୂପ ଦେଖାଇବେ। ବିଶେଷଜ୍ଞଙ୍କ ମତରେ ଏହି ସମୟରେ ସୂର୍ଯ୍ୟ ପୃଥିବୀର ସବୁଠାରୁ ନିକଟତର ହୋଇଥାନ୍ତି, ଯାହା ଫଳରେ ପାରଦ 50ରୁ 55 ଡିଗ୍ରୀ ସେଲସିୟସ ଛୁଇଁପାରେ। ଏହି 9 ଦିନ ଆମ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ସଙ୍କଟଜନକ। ଅଂଶୁଘାତ, ଲୁ ପ୍ରବାହ ଏବଂ ଡିହାଇଡ୍ରେସନ ଭଳି ସମସ୍ୟାରୁ ରକ୍ଷା ପାଇବାକୁ ହେଲେ ଆମକୁ ଆମର ଖାଦ୍ୟପେୟ ଉପରେ ବିଶେଷ ଧ୍ୟାନ ଦେବାକୁ ହେବ। ତେବେ ଆସନ୍ତୁ ଜାଣିବା ଏହି ଦିନଗୁଡ଼ିକରେ କେଉଁ ସବୁ ଖାଦ୍ୟଠାରୁ ଦୂରେଇ ରହିବା ଦେହ ପାଇଁ ଭଲ। ଏହି 9 ଦିନ ଗରମ ମସଲା, ଲଙ୍କାଗୁଣ୍ଡ, ସିଙ୍ଗଡ଼ା, ଆଳୁଚପ୍ ଏବଂ ପକୁଡ଼ି ଭଳି ତେଲଛଣା ଖାଦ୍ୟ ଶରୀରର ତାପମାତ୍ରା ବଢ଼ାଇଥାଏ। ଏହାଦ୍ୱାରା ହଜମ ପ୍ରକ୍ରିୟା ବିଗିଡ଼ିବା ସହ ପେଟରେ ଜଳାପୋଡ଼ା ଓ ଏସିଡିଟି ହୋଇଥାଏ। ଏହାଛଡ଼ା ଅଧିକ ଚା ବା କଫି ପିଇବା ଦ୍ୱାରା ଏଥିରେ ଥିବା କ୍ୟାଫିନ୍ ଶରୀରରେ ଜଳୀୟ ଅଂଶ କମାଇ ଦିଏ, ଯାହା ଡିହାଇଡ୍ରେସନର କାରଣ ସାଜେ। ଖରାରୁ ଆସି ସିଧାସଳଖ ଫ୍ରିଜରୁ ଥଣ୍ଡା ବା କୋଲ୍ଡ ଡ୍ରିଙ୍କସ୍ ଗାଟା ଗାଟା କରି ପିଇବା ଦ୍ୱାରା ଶରୀରର ମେଟାବଲିଜିମ୍ ପ୍ରଭାବିତ ହୁଏ ଏବଂ ଏଥିରେ ଥିବା ଅଧିକ ଶର୍କରା ଶରୀରକୁ ଅଧିକ ତୃଷାର୍ତ୍ତ କରିଥାଏ। ଖରାଦିନେ ବଜାରରେ ବିକ୍ରି ହେଉଥିବା ଆମ୍ବର ପ୍ରକୃତି ଗରମ ହୋଇଥାଏ। ତେଣୁ ଏହି ସମୟରେ ଦିନକୁ ଗୋଟିଏ କିମ୍ବା ଦୁଇଟିରୁ ଅଧିକ ଆମ୍ବ ଖାଇଲେ ପେଟ ଗରମ ହେବା ସହ ପାଟିରେ ଘା ହୋଇପାରେ। ଏହାଛଡ଼ା ଲିଚୁ ଓ ପଣସ ମଧ୍ୟ ଏହି ସମୟରେ କମ୍ ଖାଆନ୍ତୁ। ସବୁଠାରୁ ଅଧିକ ମାରାତ୍ମକ ହେଉଛି ବାଇଗଣ। ବାଇଗଣର ପ୍ରକୃତି ଗରମ ହୋଇଥିବାରୁ ଏହି 9 ଦିନ ଏହାକୁ ନ ଖାଇବା ଭଲ। ଏହି ସମୟରେ ବାଇଗଣ ଖାଇଲେ ଲିଭର ସମସ୍ୟା ଦେଖାଯିବା ସହ ଷ୍ଟୋନ୍ ସମସ୍ୟା ମଧ୍ୟ ସୃଷ୍ଟି ହୁଏ। ଏହାସହ ରସୁଣ, ଅଦା ଏବଂ କଞ୍ଚା ଲଙ୍କାର ବ୍ୟବହାର ତରକାରୀରେ କମ୍ କରନ୍ତୁ। ଡ୍ରାଇ ଫ୍ରୁଟ୍ସ ଓ ରେଡ୍ ମିଟ୍ ମଧ୍ୟ ଏହି ସମୟରେ ଶରୀରର ଗରମ ବଢ଼ାଇଥାଏ। ନତାପର ପ୍ରକୋପରୁ ବଞ୍ଚିବା ପାଇଁ ଆପଣଙ୍କୁ ନିଜ ଶରୀରକୁ ସତେଜ ଓ ଶୀତଳ ରଖିବାକୁ ପଡ଼ିବ। ଏଥିପାଇଁ ପ୍ରକୃତି ଆମକୁ ଅନେକ ସୁନ୍ଦର ଉପହାର ଦେଇଛି, ଯେମିତିକି ପ୍ରଚୁର ପରିମାଣର ତରଭୁଜ, ଖରଭୁଜ, କାକୁଡ଼ି, ପୋଟଳ, ଲାଉ ଓ ଜହ୍ନି ଆଦି ସବୁଜ ପନିପରିବା ଖାଆନ୍ତୁ। ଦିନସାରା ପ୍ରଚୁର ପାଣି ପିଇବା ସହ ନଡ଼ିଆ ପାଣି, ଦହି, ଘୋଳ ଦହି, ଲେମ୍ବୁ ପାଣି, ଆଖୁ ରସ ଏବଂ ବେଲପଣା ପିଅନ୍ତୁ। ସୂର୍ଯ୍ୟଙ୍କର ଏହି ପ୍ରଚଣ୍ଡ ରୋଷରୁ ନିଜକୁ ରକ୍ଷା କରିବା ପାଇଁ ଆବଶ୍ୟକ ନଥିଲେ ଦ୍ୱିପହର ସମୟରେ ଘରୁ ବାହାରନ୍ତୁ ନାହିଁ। ବାହାରକୁ ଗଲେ ମୁଣ୍ଡରେ ଓଦା କପଡ଼ା, ଛତା ଏବଂ ପାଣି ବୋତଲ ସାଥିରେ ନେବାକୁ ଜମାରୁ ଭୁଲନ୍ତୁ ନାହିଁ। ଆପଣଙ୍କର ସତର୍କତା ହିଁ ଆପଣଙ୍କୁ ସୁସ୍ଥ ରଖିବ। ସୁସ୍ଥ ରୁହନ୍ତୁ, ସତର୍କ ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ଆପଣଙ୍କ ଖବର।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।